ମା ଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା କେବେ କୋଉ ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା କେବେ ମିଛ କୁହେନି। ମାକୁ ମିଛ କହି ଆସେନି। ମା ମିଛ କହେ, ମିଛ କହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ନାହାନ୍ତି। ଯେତେବେଳେ ତା ଛୁଆଟା ରା ଫଟେଇ କାନ୍ଦୁଥିବ, ସେତେବେଳେ ମା କହେ, ଚୁପ୍ ହେଇଯାରେ, ତତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କୁହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଖାଇ ଅଚଟ ହଉଥିବ, ମା କହେ, ଖାଇଦେ ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କୁହେ। ଯେତେବେଳେ ଛୁଆଟା ଶୁଏ ନାହିଁ, ସେତେବେଳେ ମା କହେ, ଶୋଇଯାରେ ଶୋଇଯା, ନହେଲେ ବାଇଆ ଆସି ନେଇଯିବ। ସେତେବେଳେ ମା ମିଛ କୁହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ 10 ଗୁଣ୍ଡା ଖୁଆଇ ମାଟା ମିଛରେ କହେ, 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦେ, ସେତେବେଳେ ମାଟା ମିଛେଇ ହେଇଯାଏ। ଏ ମା ମିଛରେ ପରିବାର ମଙ୍ଗଳ ଥାଏ, ତା ସନ୍ତାନର ମଙ୍ଗଳ ଥାଏ, ତା ସଂସାରର ଆନନ୍ଦ ଥାଏ। ହେଲେ ସେ ମାର କିଛି ସ୍ୱାର୍ଥ ନଥାଏ। ମୁଁ ତମକୁ ନେହୁରା ହଉଛି, ହାତ ଯୋଡୁଛି, ମୁଁ ତମକୁ, ତମ ମାକୁ କେବେ ଭୁଲ ବୁଝିବନି, କେବେ ଭୁଲ ବୁଝିବନି। ଗୋଟେ ଜିନିଷ ମାଗିବି, ଅନୁମତି ଦବ? ସୁନା ରୂପା ନୁହଁ କି ଟଙ୍କା ପଇସା ନୁହଁ, ଏଇ ଛିଣ୍ଡା ଚପଲ ହଳକୁ ନବା ପାଇଁ ମତେ ଅନୁମତି ଦିଅ।
ଯୋଉ ଗୋଡ଼ରେ ସେ ତମକୁ ଗୋଇଠା ମାରିଲା, ତାର ସେଇ ଗୋଡ଼ର ଛିଣ୍ଡା ଚପଲ ନବାକୁ ତମେ ଅନୁମତି ମାଗୁଛ?
ଏ ଭଉଣୀ, ମୁଁ ତ ଏଠୁ ଚାଲି ଯାଉଛି, ଆଉ କେବେ ବି ଦେଖା ହବନି। ଯେତେବେଳେ ମୋର ଏଇ ମାଙ୍କ କଥା ମନେ ପଡ଼ିବ, ଏଇ ଛିଣ୍ଡା ଚପଲକୁ ନେଇ ମୋ ଦି ହାତରେ ଦି ଗାଲକୁ ମୁଁ ଖାଲି ପିଟିବି। ମତେ ଲାଗିବ ମୋ ମା ମୋ ପାଖରେ ଅଛନ୍ତି, ତାଙ୍କ ମନ ଇଚ୍ଛା ଚାପୁଡ଼ା ଗୋଇଠା ମାରୁଛନ୍ତି। ଦିଅ ମା, ଏ ଛିଣ୍ଡା ଚପଲ ଦବା ପାଇଁ ମତେ ଅନୁମତି ଦିଅ।
କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ।
ଚାଲି ଯାଉଛୁ କୁଆଡ଼େ? ମା ନାଁରେ ଏତେ ବଡ଼ ମିଛ କଥା କହିସାରିବା ପରେ ମୁହଁ ବୁଲେଇ ଚାଲି ଯାଉଛୁ କୁଆଡ଼େ? ସତ କଥାଟା ଦେଖି ଯା। ମୁଁ ତମକୁ ଭାଇ ବୋଲି ଡାକିଥିଲି, ତାର ପ୍ରମାଣଟା ମୁଁ ଆଜି ମୁନି ଆଗରେ ଦବାକୁ ଚାହେଁ। ହାତ ଦେଖାଅ।
ଦେଖି ଯା।